ପିଲାମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସ୍ତ୍ରୀ ପ୍ରତ୍ୟୟଟିକୁ ପାଠ କରିନେବା। ପ୍ରଥମେ ସ୍ତ୍ରୀ ପ୍ରତ୍ୟୟ କାହାକୁ କୁହାଯାଏ? ପୁଲିଙ୍ଗବାଚକ ପଦକୁ ସ୍ତ୍ରୀଲିଙ୍ଗ ରୂପରେ ପରିବର୍ତ୍ତନ କରିବା ପାଇଁ ପୁଲିଙ୍ଗବାଚକ ପଦ ସହିତ ଯେଉଁ ପ୍ରତ୍ୟୟ ସଂଯୁକ୍ତ କରାଯାଏ, ତାକୁ ସ୍ତ୍ରୀ ପ୍ରତ୍ୟୟ କୁହାଯାଏ। ପୁଲିଙ୍ଗବାଚକ ପଦକୁ ସ୍ତ୍ରୀଲିଙ୍ଗରେ ଯଦି ଆମେ ପରିଣତ କରିବା ବା ପରିବର୍ତ୍ତନ କରିବା, ତାହେଲେ କିଛି ପ୍ରତ୍ୟୟ ସଂଯୁକ୍ତ କରି ଆମେ ସ୍ତ୍ରୀ ପ୍ରତ୍ୟୟରେ ପୁଲିଙ୍ଗ କ'ଣ ବାଚକ ପଦକୁ ସ୍ତ୍ରୀ ପ୍ରତ୍ୟୟରେ ବା ସ୍ତ୍ରୀ ପଦରେ କ'ଣ କରିବା, ପରିଣତ କରିବା। ସେଥିପାଇଁ କିଛି ପ୍ରତ୍ୟୟ ସଂଯୁକ୍ତ ଦରକାର। ସେଗୁଡ଼ିକୁ, ସେଇ ପ୍ରତ୍ୟୟ ଗୁଡ଼ିକୁ ସ୍ତ୍ରୀ ପ୍ରତ୍ୟୟ କୁହାଯାଏ। ସେହି ପ୍ରତ୍ୟୟ ଗୁଡ଼ିକ ହେଲା କ'ଣ ଦେଖ। ପ୍ରଥମେ ଟାପ୍, ଟାର ଟାପ ବା ଟାପ୍ର ଅବଶେଷ ରହେ ଆ। ସେମିତି ଇସ୍ ବା ଇପ୍ ପ୍ରତ୍ୟୟ ପାଇଁ ଦୀର୍ଘ ରହେ, ଆନିପି ପ୍ରତ୍ୟୟ ପାଇଁ ଆନି ରହେ, ଉ ପ୍ରତ୍ୟୟ ପାଇଁ ଉ ରହେ। ତେଣୁ ଏଇଟା ହେଉଛି ଆମର ସୂତ୍ର ବା ରୁଲ୍ ଯେଉଁ କୁହାଯାଏ। ତେଣୁ ଏଇ ପ୍ରତ୍ୟୟ ଗୁଡ଼ିକ ଦେଇ ଆମେ ପୁଲିଙ୍ଗ ବାଚକ ପଦକୁ ସ୍ତ୍ରୀ ପ୍ରତ୍ୟୟରେ ପରିଣତ କରିବା ଏଇ ଫର୍ମୁଲା ଗୁଡ଼ିକୁ ବ୍ୟବହାର କରି ବା ଏଇ ରୁଲ୍ ଗୁଡ଼ିକୁ ବ୍ୟବହାର କରି। ବ୍ୟାକରଣ ଶାସ୍ତ୍ର ନିୟମ ଅନୁସାରେ ସ୍ତ୍ରୀଲିଙ୍ଗରେ ଇପ୍ ବା ଇସ୍, ଇପ୍ ଓ ଇସ୍ ପ୍ରତ୍ୟୟ ଭିନ୍ନ ଭିନ୍ନ ଶବ୍ଦରେ ଯୋଗ କରାଯାଏ। କିନ୍ତୁ କୋମଳମତି ଛାତ୍ରଙ୍କ ପାଇଁ ଏହା କେବଳ ଇପିର ଇସ୍ ବା ଇପି ଦୀର୍ଘ ଇ ଆକାରରେ ସନ୍ନିବେଶିତ କରାଯାଇଛି। ଆମେ ସୂତ୍ର ନମ୍ବର 1ରେ ପଢ଼ିଲେ ଟାପ୍ର ଅବଶେଷ ଆ ରହେ। ତେଣୁ ସେଇ ଆ ବା ଟାପ୍ ପ୍ରତ୍ୟୟାନ୍ତ ପଦର ଉଦାହରଣ, ଟାପ୍ରୁ ଶେଷରେ କେମିତି ଆ ରହେ ଏବଂ ତାର ସ୍ତ୍ରୀ ପ୍ରତ୍ୟୟ ଗୁଡ଼ିକ ଆଲୋଚନା କରିବା। ଯେମିତି ଅଜ, ଅଜ କହିଲେ ଛେଳିକି ବୁଝାଏ। ତେଣୁ ତାର ଅଜର ସ୍ତ୍ରୀ ପ୍ରତ୍ୟୟ ହେଉଛି ଅଜା। କହିଲେ ଅଜ କହିଲେ ଅଣ୍ଡିରା ଛେଳି ଏବଂ ଅଜା କହିଲେ ମାଇ ଛେଳିକୁ ବୁଝାଇଥାଏ। ସେମିତି କୋକିଳ, ଟାପ୍ ବା ଆ ପ୍ରତ୍ୟୟ ଲାଗିଲେ କୋକିଳ ଯୁକ୍ତ ଟାପ୍ କୋକିଳା। ସେମିତି ଅଶ୍ୱ, ଆ ପ୍ରତ୍ୟୟ ବା ଟାପ୍ ପ୍ରତ୍ୟୟ ଲାଗିଲେ ଅଶ୍ୱ ହେବ। ସେମିତି ମୂଷିକ, ଟାପ୍ ପ୍ରତ୍ୟୟ ଲାଗି ମୂଷିକା ହେଲା। ଶିବ ଶିବା, ଛାତ୍ର ଛାତ୍ରୀ, ଶିଷ୍ୟ ଶିଷ୍ୟା ହେବ। ସମାନ, ଆ ପ୍ରତ୍ୟୟ ଲାଗିଲେ ବା ଟାପ୍ ପ୍ରତ୍ୟୟ ଲାଗିଲେ ସମାନା। ବୃଦ୍ଧ ବୃଦ୍ଧା, ବାଳ ବାଳା, ସୁତ ସୂତା, ପୂର୍ବ ପୂର୍ବା, ଚପଳ ଚପଳା, ବତ୍ସ ବତ୍ସା, ଚଟକ ଚଟକା, ଅପର ଅପରା, ଶୁକ ଶୁକା, ଚତୁର ଚତୁରା, ପ୍ରଥମ ପ୍ରଥମା, ଦ୍ୱିତୀୟ ଦ୍ୱିତୀୟା, ତୃତୀୟ ତୃତୀୟା, କୃଶ କୃଷା। ଏଠି ବୀର, ବୀରର ସ୍ତ୍ରୀ ପ୍ରତ୍ୟୟ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ବୀରର ହେଉଛି ବୀରା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମଧ୍ୟ ଆସିଥାଏ। ପାପ, ପାପର ସ୍ତ୍ରୀଲିଙ୍ଗ ହେଉଛି ପାପା। ଏଠି ମଧ୍ୟ ଇମ୍ପୋର୍ଟାଣ୍ଟ ଆସିଥାଏ, ଯେମିତି ଛାତ୍ରର ଛାତ୍ରା। ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ। ଦଶମ ଶ୍ରେଣୀ ପରୀକ୍ଷାରେ ସ୍ତ୍ରୀ ପ୍ରତ୍ୟୟ 5 ମାର୍କର କୋଶ୍ଚିନ୍ ଆସିଥାଏ। ଏଇଟା ଗଲା ଟାପ ପ୍ରତ୍ୟୟାନ୍ତ। ପ୍ରଥମ ସୂତ୍ର ଆମର ଟାପ ପ୍ରତ୍ୟୟାନ୍ତ ଉଦାହରଣ। ଟାପ୍ରୁ କେମିତି ଆ ରହୁଛି ଶେଷରେ। ତାପରେ ଫର୍ମୁଲା ନମ୍ବର 2, ତର, ତମ ଓ ଇଷ୍ଟ ପ୍ରତ୍ୟୟାନ୍ତ ତଦ୍ଧିତ ପଦକୁ ସ୍ତ୍ରୀଲିଙ୍ଗ ରୂପରେ ପରିବର୍ତ୍ତନ କରିବା ପାଇଁ ଟାପ ବା ଆ ପ୍ରତ୍ୟୟ ଯୋଗ କରାଯାଇଥାଏ। ଏଇ ତର, ତମ ଏବଂ ଇଷ୍ଟ ଏଇ ପ୍ରତ୍ୟୟ ଗୁଡ଼ିକ ଅର୍ଥରୁ ତଦ୍ଧିତ ପ୍ରତ୍ୟୟକୁ କୁହାଯାଏ। ତେଣୁ ଏଇ ତଦ୍ଧିତ ପଦକୁ ସ୍ତ୍ରୀଲିଙ୍ଗରେ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଆମର ଆ ପ୍ରତ୍ୟୟ ଯୋଗ କରାଯାଇଥାଏ ବା ଟାପ ପ୍ରତ୍ୟୟ ଯୋଗ କରାଯାଇଥାଏ। ଏହାର ମଧ୍ୟ ଉଦାହରଣ କିଛି ଦେଖିନେବା। ଗୁରୁତର, ଏଠି ତର ପ୍ରତ୍ୟୟ କ'ଣ? ତର ତଦ୍ଧିତାନ୍ତ ପ୍ରତ୍ୟୟ ଅଟେ। ତେଣୁ ଏଇଟା ମଧ୍ୟ ତର ଥିଲେ ତାର ଟାପ ପ୍ରତ୍ୟୟ ଲାଗିବ, ଗୁରୁତର ଗୁରୁତରା। ସେମିତି ଲଘୁତର ଲଘୁତରା, କ୍ଷିପ୍ରତର କ୍ଷିପ୍ରତରା, ଦୀର୍ଘତର ଦୀର୍ଘତରା, କ୍ଷୁଦ୍ରତର କ୍ଷୁଦ୍ରତରା, ପଟୁତର ପଟୁତରା। ସେମିତି ପ୍ରିୟତର ପ୍ରିୟତରା, ମୃଦୁତର ମୃଦୁତରା, ଦୂରତର ଦୂରତରା। ଏହିପରି ତର, ତମ ଏବଂ ଇଷ୍ଟ ପ୍ରତ୍ୟୟ ଥିଲେ ଆ ପ୍ରତ୍ୟୟ ବା ଟାପ ପ୍ରତ୍ୟୟ ଯୋଗ କରାଯାଇ ସ୍ତ୍ରୀଲିଙ୍ଗରେ ବା ସ୍ତ୍ରୀ ପ୍ରତ୍ୟୟରେ ପରିଣତ କରାଯାଇଥାଏ।
ତର ପ୍ରତ୍ୟୟାନ୍ତ ପଦର ସ୍ତ୍ରୀଲିଙ୍ଗ ରୂପ ଦେଖିନେଲେ। ଏବେ ତମ ପ୍ରତ୍ୟୟାନ୍ତ ପଦର ସ୍ତ୍ରୀଲିଙ୍ଗ ରୂପ ଦେଖିନେବା। ଯେମିତି କ୍ଷୁଦ୍ରତମ ସହିତ ଟାପ ପ୍ରତ୍ୟୟ ଲାଗିକି ହେବ କ୍ଷୁଦ୍ରତମା। ସେମିତି ଲଘୁତମ ଲଘୁତମା, ପ୍ରିୟତମ ପ୍ରିୟତମା, ବୃଦ୍ଧତମ ବୃଦ୍ଧତମା, କ୍ଷୁଦ୍ରତମ କ୍ଷୁଦ୍ରତମା, ବୃହତ୍ତମ ବୃହତ୍ତମା, ଦୀର୍ଘତମ ଦୀର୍ଘତମା, ସରଳତମ ସରଳତମା, ଯୁବତମ ଯୁବତମା ଇତ୍ୟାଦି। ତାପରେ ଇଷ୍ଟ, ତର ତମ, ତାପରେ ଇଷ୍ଟ ପ୍ରତ୍ୟୟ। ଇଷ୍ଟ ପ୍ରତ୍ୟୟାନ୍ତ ପଦର ମଧ୍ୟ ସ୍ତ୍ରୀଲିଙ୍ଗ ରୂପ ହେବ। ଯେମିତି ଜ୍ୟେଷ୍ଠ ଶବ୍ଦ ସହିତ ଟାପ ବା ଆ ପ୍ରତ୍ୟୟ ଲାଗିକି ଜ୍ୟେଷ୍ଠା ହେବ। ସେମିତି କନିଷ୍ଠ କନିଷ୍ଠା, ଲଘିଷ୍ଠ ଟାପ ଲାଗିଲେ ବା ଆ ପ୍ରତ୍ୟୟ ଲାଗିଲେ ଲଘିଷ୍ଠା, ଲଘିଷ୍ଠ ସ୍ତ୍ରୀଲିଙ୍ଗ ଲଘିଷ୍ଠା ହେଇଯିବ। ସେମିତି ଗରିଷ୍ଠ ଗରିଷ୍ଠା, ବରିଷ୍ଠ ବରିଷ୍ଠା, ଦେବିଷ୍ଠ ଦେବିଷ୍ଠା, ଶ୍ରେଷ୍ଠ ଶ୍ରେଷ୍ଠା, ପ୍ରେଷ୍ଠ ପ୍ରେଷ୍ଠା, ପଟିଷ୍ଠ ପଟିଷ୍ଠା। ଇଷ୍ଟ ପ୍ରତ୍ୟୟାନ୍ତ ତର ତମ ଏବଂ ଇଷ୍ଟ ପ୍ରତ୍ୟୟାନ୍ତ ଶବ୍ଦ ଗୁଡ଼ିକର ସ୍ତ୍ରୀ ପ୍ରତ୍ୟୟ ଲିଙ୍ଗ କରିନେଲେ। ତାପରେ ଫର୍ମୁଲା ତ, ସାନଚ, ତବ୍ୟ ଓ ଅନ୍ୟ, ଏଗୁଡ଼ିକ ସବୁ ତ ପ୍ରତ୍ୟୟାନ୍ତ ଶବ୍ଦ ବା କୃଦନ୍ତ ପ୍ରତ୍ୟୟାନ୍ତ। କୃଦନ୍ତ ପଦକୁ ସ୍ତ୍ରୀଲିଙ୍ଗ ରୂପରେ ପରିବର୍ତ୍ତନ କରିବା ପାଇଁ ଟା ପ୍ରତ୍ୟୟ ଯୋଗ କରାଯାଏ। ଏଠାରେ ମନେ ରଖିବାକୁ ପଡ଼ିବ ଫର୍ମୁଲା ନମ୍ବର 3 ଯେ କୃଦନ୍ତ ପ୍ରତ୍ୟୟ କ'ଣ? କୃଦନ୍ତ ପଦ ଗୁଡ଼ିକୁ ଯଦି ଆମେ ସ୍ତ୍ରୀ ପ୍ରତ୍ୟୟରେ, ସ୍ତ୍ରୀ ରୂପରେ ବା ସ୍ତ୍ରୀ ପ୍ରତ୍ୟୟରେ ପରିବର୍ତ୍ତନ କରିବା, ତାହେଲେ ଟାପ ପ୍ରତ୍ୟୟ ମଧ୍ୟ ଯୋଗ କରାଯାଇଥାଏ। ତ ପ୍ରତ୍ୟୟାନ୍ତ ଏଇଟା ମଧ୍ୟ ଗୋଟେ କୃଦନ୍ତ ପ୍ରତ୍ୟୟ ଅଟେ, କୃଦନ୍ତ ପଦ ଅଟେ। ତେଣୁ ତ ପ୍ରତ୍ୟୟାନ୍ତ ପଦର ଉଦାହରଣ, ପ୍ରଥମେ ତ ପ୍ରତ୍ୟୟାନ୍ତ ପଦର ଉଦାହରଣ ଗତ ଏଠି ଆସିବ ଆମର। ଯଦି ୟାକୁ ଆମେ ତ ପ୍ରତ୍ୟୟ ମୂଳ ଧାତୁ ସହିତ ଗମ୍ କରିବା, ତ ପ୍ରତ୍ୟୟ ଲାଗିବ, ହେବ ଗତା। ଗମ୍ ଯୁକ୍ତ ତ ପ୍ରତ୍ୟୟ ଯୁକ୍ତ ଟାପ ସମାନ ଗତା। ସେହିପରି ଦୃଷ୍ଟ ଦୃଷ୍ଟା, ନୀତ ନୀତା, ପଠିତ ପଠିତା, ଲିଖିତ ଲିଖିତା, ଶ୍ରୁତ ଶ୍ରୁତା। ଏମିତି ପିଲାମାନେ ମନେ ରଖିବ, ଶ୍ରୁତ ଶ୍ରୁତା। ସେମିତି ଜାତ, ଏଇଟା ଇମ୍ପୋର୍ଟାଣ୍ଟ ଅଟେ, ପରୀକ୍ଷାରେ ବହୁତ ଥର ପଡ଼ିଛି। ଜାତ ଜାତା, ଦତ୍ତ ଦତ୍ତା, ହତ ହତା। ଏଇଭଳି ତ ପ୍ରତ୍ୟୟାନ୍ତ କୃଦନ୍ତ ପଦ ଗୁଡ଼ିକୁ ସ୍ତ୍ରୀ ପ୍ରତ୍ୟୟ ବା ସ୍ତ୍ରୀଲିଙ୍ଗରେ ପରିଣତ କରାଯାଏ ଟାପ ପ୍ରତ୍ୟୟ ଯୋଗ କରିକି। ତାପରେ ଆଉ ଗୋଟିଏ ପ୍ରତ୍ୟୟ ସାନଚ, ସେଇ କୃଦନ୍ତରେ ଯିବ। ସେବମାନ, ସେବମାନ ଟାପ ପ୍ରତ୍ୟୟ ଲାଗିଲେ ସେବମାନା। ସେମିତି ଲଭମନ ଲଭମାନ ଲଭମାନା, ଶୟନ ଶୟାନା, ବର୍ତ୍ତମାନ ବର୍ତ୍ତମାନା, ଦିବ୍ୟମାନ ଦିବ୍ୟମାନା, ଇକ୍ଷମାଣ ଇକ୍ଷମାଣା। ତାପରେ ଆଉ ଗୋଟିଏ ସେଇ କୃଦନ୍ତର ତବ୍ୟ ପ୍ରତ୍ୟୟ ପଦର ଉଦାହରଣ। ତବ୍ୟ ପ୍ରତ୍ୟୟାନ୍ତ ଦ୍ରଷ୍ଟବ୍ୟ, ଟାପ ପ୍ରତ୍ୟୟ ଲାଗିଲେ ଦ୍ରଷ୍ଟବ୍ୟା। ସେହିପରି ଦେତବ୍ୟ ଦେତବ୍ୟା, ଦାତବ୍ୟ ଦାତବ୍ୟା, ପଠିତବ୍ୟ ପଠିତବ୍ୟା, ଶ୍ରୋତବ୍ୟ ଶ୍ରୋତବ୍ୟା, ହନ୍ତବ୍ୟ ହନ୍ତବ୍ୟା। ତାପରେ ସେଇ କୃଦନ୍ତ ପ୍ରକରଣର ଆଉ ଗୋଟିଏ ପ୍ରକୃତି ପ୍ରତ୍ୟୟ ବା ଆଉ ଗୋଟିଏ ପ୍ରତ୍ୟୟ ଅଟେ ଅନ୍ୟ ପ୍ରତ୍ୟୟାନ୍ତ ପଦର ମଧ୍ୟ ଉଦାହରଣ। ଯେମିତି ପଠନୀୟ ପଠନିଆ, ଆ ପ୍ରତ୍ୟୟ ଲାଗିଲେ ବା ଟା ପ୍ରତ୍ୟୟ ଲାଗିଲେ କ'ଣ ପଠନିଆ। ଯେମିତି ଗ୍ରହଣୀୟ ଗ୍ରହଣୀୟା, ଶ୍ରବଣୀୟ ଶ୍ରବଣୀୟା, ପାନୀୟ ପାନିଆ, ଦାନ୍ୟ ଦାନିଆ, ସ୍ମରଣୀୟ ସ୍ମରଣୀୟା। ତାପରେ ଆଉ ଗୋଟେ ରୁଲ୍, ଟାପ ପ୍ରତ୍ୟୟ ହୋଇ ପ୍ରତ୍ୟୟସ୍ଥ କକାରର ପୂର୍ବବର୍ତ୍ତୀ ଅକାର ସ୍ଥାନରେ ହର୍ଷଇକାର ହୁଏ, ମାତ୍ର ନର୍ତ୍ତକ ଶବ୍ଦର ସ୍ତ୍ରୀଲିଙ୍ଗରେ ନର୍ତ୍ତକୀ ହୁଏ। ସୂତ୍ର କହିଲା ଯେ ଟାପ ପ୍ରତ୍ୟୟ ହେଲେ ପ୍ରତ୍ୟୟସ୍ଥ କକାରର ପୂର୍ବବର୍ତ୍ତୀ ଅକାର, କକାର ପୂର୍ବବର୍ତ୍ତୀ ଯେଉଁ ଅ ଥାଏ ସେ ସ୍ଥାନରେ ହର୍ଷଇକାର ହୁଏ, ମାତ୍ର ନର୍ତ୍ତକ ଶବ୍ଦର ନର୍ତ୍ତକୀ, ଏଠି ଅଲଗା ନର୍ତ୍ତକୀ ହେବ, ଏଠି ଆଉ ପୂର୍ବରେ ହର୍ଷଇ ଆସିବ ନାହିଁ। ଦେଖ, କାରକ, କାରକ ଟାପ ପ୍ରତ୍ୟୟ ଲାଗିଗଲେ ଏଠି ହେଇଯିବ ହର୍ଷଇର ଆଗମନ ହେଇଯିବ କକାର ପୂର୍ବରୁ। ତେଣୁ ଅ ଅଛି, କକାରର ପୂର୍ବବର୍ତ୍ତୀ ଅ ଅଛି, କାରକ ଅ ଅଛି, ତେଣୁ ଏଠି ହର୍ଷଇ ହେଇଯିବ କାରିକା। ସେମିତି ପାଠକ ପାଠିକା, ଶିକ୍ଷକ ଶିକ୍ଷିକା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବହୁତ ଥର ପଡ଼ିଛି। ମାମକ ମାମିକା, ଦର୍ଶକ ଦର୍ଶିକା, ଅଧ୍ୟାପକ ଅଧ୍ୟାପିକା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଅଧ୍ୟାପିକା, ଲେଖକ ଲେଖିକା, ସେମିତି ସାଧକ ସାଧିକା, ପାଠକ ପାଠିକା, ବାଳକ ବାଳିକା, ଗ୍ରାହକ ଗ୍ରାହିକା, ପାଚକ ପାଚିକା। ଏଠି ପାଚକର ସ୍ତ୍ରୀଲିଙ୍ଗ ହେବ ବା ସ୍ତ୍ରୀ ପ୍ରତ୍ୟୟ ହେବ ପାଚିକା। ସେହିପରି ନାୟକ ନାୟିକା, ଗାୟକ ଗାୟିକା, ଯାଚକ ଯାଚିକା, ସେବକ ସେବିକା। ତାପରେ ଆଉ ଗୋଟେ ରୁଲ୍, କେତେକ ଟାପ ପ୍ରତ୍ୟୟାନ୍ତ ପଦର ବିକଳ୍ପ ରୂପ ଥିଲେ ମଧ୍ୟ ଅର୍ଥ ସମାନ ହୁଏ। କେତେକ ଏମିତି ଅଛି ଶବ୍ଦ, ତାର ବିକଳ୍ପ ଅଲଗା ଶବ୍ଦ ଅଛି, କିନ୍ତୁ ଅର୍ଥ ହେଉଛି ସମାନ। ଯେମିତି ସୂତକ କହିଲେ ସୂତକ ବା ସୂତିକା କୁହାଯାଏ, ସେମିତି ପୁତ୍ରକ ପୁତ୍ରକା ବା ପୁତ୍ରିକା କୁହାଯିବ। ସେମିତି ବୃନ୍ଦାରକ ବୃନ୍ଦାରକା ବା ବୃନ୍ଦାରିକା। ଏ ଦୁଇଟା ବିକଳ୍ପ ଅଛି, କିନ୍ତୁ ତାର ଅର୍ଥ ହେଉଛି ସେଇ ଗୋଟିଏ। ତାପରେ କେତେକ ଟାପ ପ୍ରତ୍ୟୟ, ଯେମିତି ଆମେ ପଢ଼ିଲେ କେତେକ ଟାପ ପ୍ରତ୍ୟୟାନ୍ତ ପଦର ବିକଳ୍ପ ରୂପ ଥିଲେ ମଧ୍ୟ ଅର୍ଥ ସମାନ ହୁଏ, କିନ୍ତୁ ଏଠି ଆମେ ପଢ଼ିବା ଯେ କେତେକ ଟାପ ପ୍ରତ୍ୟୟାନ୍ତ ପଦର ଦୁଇଟି ଭିନ୍ନ ରୂପ ଓ ଅର୍ଥ ମଧ୍ୟ ଭିନ୍ନ ଭିନ୍ନ, ରୂପ ଅଲଗା ଅଲଗା ଏବଂ ତା ସହିତ ଅର୍ଥ ମଧ୍ୟ ଅଲଗାକୁ ବୁଝେଇବ। ଯେମିତି ତାରକ, ତାରକର ସ୍ତ୍ରୀଲିଙ୍ଗ ହେଉଛି ବା ସ୍ତ୍ରୀ ପ୍ରତ୍ୟୟ ହେଉଛି ତାରକା, ଅର୍ଥାତ୍ ନକ୍ଷତ୍ରକୁ ବୁଝାଏ, କିନ୍ତୁ ସେଇ ତାରିକା ଅର୍ଥ ଆଉ ଗୋଟେ ଅର୍ଥରେ ରକ୍ଷାକାରିଣୀ ବା ଯିଏ ରକ୍ଷା କରେ। ତାପରେ ବର୍ଣ୍ଣକ, ବର୍ଣ୍ଣକା, ତା ସ୍ତ୍ରୀ ପ୍ରତ୍ୟୟ କହିଲେ ଉତ୍ତରୀୟକୁ କୁହାଯାଏ ବର୍ଣ୍ଣକା। ସେମିତି ବର୍ଣ୍ଣିକା କହିଲେ ସ୍ତୋତ୍ରକାରିଣୀ ବା ରଙ୍ଗତୁଳିକାକୁ ମଧ୍ୟ ବର୍ଣ୍ଣିକା କୁହାଯାଏ। ତାପରେ ବର୍ତ୍ତକ, ବର୍ତ୍ତକ ହେଉଛି ସ୍ତ୍ରୀ ପ୍ରତ୍ୟୟରେ ବର୍ତ୍ତକା ବା ମାଇବର୍ତ୍ତକ, ବର୍ତ୍ତିକା ମଧ୍ୟ ବଳିତାକୁ ବୁଝାଇଥାଏ। ଏଠି ଅଲଗା ଅଲଗା ଅର୍ଥ ସହିତ ଶବ୍ଦ ମଧ୍ୟ ବଦଳି ଯାଉଛି। ଏତିକି ପିଲାମାନେ ଆ ପ୍ରତ୍ୟୟ ବା ଟାପ ପ୍ରତ୍ୟୟର ଉଦାହରଣ ଗଲା। ବର୍ତ୍ତମାନ ଇପ୍ ପ୍ରତ୍ୟୟ ବା ଦୀର୍ଘଇ କେମିତି ହୁଏ, ଇପ୍ ପ୍ରତ୍ୟୟ ଶେଷରେ ଦୀର୍ଘଇ ର ଆଗମନ ହୋଇଥାଏ, ତାହା ଆମେ ଜାଣିବା। କେତେକ ଇପ୍ ବା ଦୀର୍ଘଇ ପ୍ରତ୍ୟୟାନ୍ତ ପଦର ଉଦାହରଣ, ଯେମିତି ନଦ, ନଦର ଇପ୍ ପ୍ରତ୍ୟୟ ଲାଗିଲେ ଦୀର୍ଘଇ ପ୍ରତ୍ୟୟ ଲାଗିବ ଇପ୍, ନଦର ହେବ ନଦୀ। ସେମିତି ଗୌର ଗୌରୀ, ମୃଗ ମୃଗୀ, ସିଂହ ସିଂହୀ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନୃ ନର ମଧ୍ୟ ନାରୀ ପଡ଼େ, ନୃ ବା ନରର ନାରୀ। ହୟ ହଇ, ପିତାମହ ପିତାମହୀ, ଧାର୍ମିକ ଧାର୍ମିକା। ଧାର୍ମିକର ସ୍ତ୍ରୀ ପ୍ରତ୍ୟୟ ହେଇଯିବ ଧାର୍ମିକୀ, କିନ୍ତୁ ଆ ପ୍ରତ୍ୟୟ ଲାଗିଲେ ଧାର୍ମିକା ହେବ। ସେମିତି ମାତମହ ମାତାମହୀ, କାକ କାକି, ବ୍ୟାଘ୍ର ବ୍ୟାଘ୍ରୀ, ଦେବ ଦେବୀ, ଘୋଟକ ଘୋଟିକି, ଈଶ୍ୱର ଈଶ୍ୱରୀ, ଗବୟ ଗବୟୀ, ତାଦୃଶ ତାଦୃଶୀ, ଯାଦୃଶ ଯାଦୃଶୀ, ମାନୁଷ ମାନୁଷୀ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବହୁତ ଥର ପଡ଼ିଛି ମଧ୍ୟ। ମାନବ ମାନବୀ, ଏଇଟା ମଧ୍ୟ ବି ପଡ଼ିଛି। ନଟ ନଟୀ, କୁମାର କୁମାରୀ, ତରୁଣ ତରୁଣୀ, ସୁନ୍ଦର ସୁନ୍ଦରୀ, ଖନକ ଖନକୀ, ରଜକ ରଜକୀ, ଇଦୃଶ ଇଦୃଶୀ, କୀଦୃଶ କୀଦୃଶୀ। ଏଗୁଡ଼ିକ ସବୁ ଆମର ଇପ୍ ପ୍ରତ୍ୟୟ ବା ଦୀର୍ଘଇ ପ୍ରତ୍ୟୟର ଉଦାହରଣ ଅଟେ। କିନ୍ତୁ ମନୁଷ୍ୟ ଓ ମତ୍ସ୍ୟ ଶବ୍ଦରୁ ସ୍ତ୍ରୀଲିଙ୍ଗରେ ଜ ଲୋପ ହୁଏ। ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ମଧ୍ୟ ଭଲ ଭାବରେ ମନେ ରଖିବେ ପିଲାମାନେ, ପରୀକ୍ଷାରେ ବହୁତ ଥର ପଡ଼ିଛି। ତାପରେ ମତୁପ ପ୍ରତ୍ୟୟାନ୍ତ ତଦ୍ଧିତ ପଦକୁ ସ୍ତ୍ରୀଲିଙ୍ଗ ରୂପରେ ପରିବର୍ତ୍ତନ କରିବା ପାଇଁ ଇପ୍ ପ୍ରତ୍ୟୟ ଯୋଗ କରାଯାଏ। କିନ୍ତୁ ବୁଦ୍ଧିମତ ବୁଦ୍ଧିମତୀ, ଶ୍ରୀମତ ଶ୍ରୀମତୀ, ଧୀମତ ଧୀମତୀ, ଗୁଣବତ ଗୁଣବତୀ, ଧନବତ ଧନବତୀ, ବଳବତ ବଳବତୀ, ବେଗବତ ବେଗବତୀ, ରୂପବତ ରୂପବତୀ, ଲକ୍ଷ୍ମୀବତ ଲକ୍ଷ୍ମୀବତୀ, ଆୟୁଷ୍ମତ ଆୟୁଷ୍ମତୀ ଇତ୍ୟାଦି। ତାପରେ ଆଉ ଗୋଟେ ସୂତ୍ର, ଇନ୍, ମିନ୍ ଏବଂ ବିନ୍, ମିନ୍, ଇନ୍ ଓ ବିନ୍ ପ୍ରତ୍ୟୟାନ୍ତ ତଦ୍ଧିତ ପୁଲିଙ୍ଗ ପଦରେ ଇପ୍ ପ୍ରତ୍ୟୟ ଯୋଗ କରାଯାଇ ସ୍ତ୍ରୀଲିଙ୍ଗ ରୂପ ଗଠନ କରାଯାଏ। ଇନ୍ ମନେ ରଖିବ ହେବ, ଇନ୍, ମିନ୍ ଏବଂ ବିନ୍, ଏହି ପ୍ରତ୍ୟୟାନ୍ତ ତଦ୍ଧିତ ପଦରେ ବା ତଦ୍ଧିତ ପୁଲିଙ୍ଗ ପଦରେ ଇପ୍ ପ୍ରତ୍ୟୟ ଯୋଗ କରାଯାଇ ସ୍ତ୍ରୀଲିଙ୍ଗ ମଧ୍ୟ ନିରୂପଣ କରାଯାଇଥାଏ। ଉଦାହରଣ ଗୁଡ଼ିକୁ ମଧ୍ୟ ଦେଖିନେବା। ଧନିନ୍ ଧନିନୀ, ସେମିତି ମନ୍ତ୍ରୀନ୍ ମନ୍ତ୍ରିଣୀ, ଜ୍ଞାନୀନ୍ ଜ୍ଞାନିନୀ, ମାନିନ୍ ମାନିନୀ, ଏଇଟା ମଧ୍ୟ ବହୁତ ଥର ପରୀକ୍ଷାରେ ପଡ଼ୁଛି, ମାନିନୀ। ତେଜସ୍ୱିନ୍ ତେଜସ୍ୱିନୀ, ମନସ୍ୱିନ୍ ମନସ୍ୱିନୀ, ତପସ୍ୱିନ୍ ତପସ୍ୱିନୀ, ସ୍ରୋତସ୍ୱିନ୍ ସ୍ରୋତସ୍ୱିନୀ, ପୟସ୍ୱିନ୍ ପୟସ୍ୱିନୀ, ଯଶସ୍ୱିନୀ, ଯଶସ୍ୱିନ, ଯଶସ୍ୱିନୀ, ସେମିତି ବାଗ୍ମୀନ, ବାଗ୍ମିନୀ। ତାପରେ ଇୟସୁନ ପ୍ରତ୍ୟୟାନ୍ତ ତଦ୍ଧିତ ପୁଲ୍ଲିଙ୍ଗ ପଦ ସହିତ ଇପ୍ ପ୍ରତ୍ୟୟ ଯୋଗ କରାଇ ସ୍ତ୍ରୀଲିଙ୍ଗ ମଧ୍ୟ ପରିଣତ କରାଯାଏ। ଇୟସୁନ ଯେମିତି ମହିୟସ ମହିୟସୀ, ଗରୀୟସ ଗରୀୟସୀ, ଲଘିୟସ ଲଘିୟସୀ, ଜ୍ୟାୟସ ଜ୍ୟାୟସୀ, ବର୍ଷୀୟସ ବର୍ଷୀୟସୀ, ପଟିୟସ ପଟିୟସୀ, ସେମିତି କନ୍ୟସ କନ୍ୟସୀ, ପ୍ରେୟସ ପ୍ରେୟସୀ, ଶ୍ରେୟସ ଶ୍ରେୟସୀ ଇତ୍ୟାଦି। ତାପରେ ତବତୁ, ଏଇଟା ମଧ୍ୟ କୃଦନ୍ତ ପ୍ରକରଣରେ ଯାଏ, କୃଦନ୍ତରେ ଯାଏ। ତବତୁ ପ୍ରତ୍ୟୟାନ୍ତ କୃଦନ୍ତ ପୁଲ୍ଲିଙ୍ଗ ପଦ ସହିତ ଇମ୍ପି ବା ଦୀର୍ଘ ପ୍ରତ୍ୟୟ ଯୋଗ କରାଯାଇ ସ୍ତ୍ରୀଲିଙ୍ଗ ରୂପ ଗଠନ କରାଯାଇଥାଏ। ତବତୁ ପ୍ରତ୍ୟୟାନ୍ତ କୃଦନ୍ତ ପଦ ଗୁଡ଼ିକରେ ମଧ୍ୟ ଦୀର୍ଘ ବା ଇମ୍ପି ପ୍ରତ୍ୟୟ ଯୋଗ କରାଯାଇ ସ୍ତ୍ରୀଲିଙ୍ଗ ହୋଇଥାଏ। ଯେମିତି ଗତବତ ପଢ଼ା ହେବ ଗତବତୀ, ଦୃଷ୍ଟବତ ଦୃଷ୍ଟବତୀ, ନୀତବତ ନୀତବତୀ, ଦତ୍ତବତ ଦତ୍ତବତୀ, ହତବତ ହତବତୀ, ଜ୍ଞାତବତ ଜ୍ଞାତବତୀ, ପଠିତବତ ପଠିତବତୀ, ଜିତବତ ଜିତବତୀ, ପିତବତ ଏବଂ ପିତବତର ହେବ ସ୍ତ୍ରୀଲିଙ୍ଗ ହେଉଛି ପିତବତୀ। ତାପରେ ଶତ୍ରୁ ପ୍ରତ୍ୟୟାନ୍ତ, ଶତ୍ରୁ ଆମର ଦଶମରେ ମଧ୍ୟ ଏଇ କୃଦନ୍ତ ଗୁଡ଼ିକ ଅଛି, ଉପର କ୍ଲାସରେ ଜାଣିବେ ପିଲାମାନେ। ଶତ୍ରୁ ପ୍ରତ୍ୟୟାନ୍ତ କୃଦନ୍ତ ପୁଲ୍ଲିଙ୍ଗ ପଦ ସହିତ ଇମ୍ପି ପ୍ରତ୍ୟୟ ଯୋଗ କରାଯାଇ ସ୍ତ୍ରୀଲିଙ୍ଗ ରୂପ ଗଠିତ ହୁଏ। ଯେମିତି ଗଚ୍ଛତ ଗଚ୍ଛନ୍ତି, ପଠତ ପଠନ୍ତି, ପୃଚ୍ଛତ ପୃଚ୍ଛନ୍ତି, ଗାୟତ ଗାୟନ୍ତି, ସତ୍ ସତୀ, ବିଭ୍ୟତ ବିଭ୍ୟତି। ସତ୍ ମଧ୍ୟ ବହୁତ ଥର ପଡ଼ିଛି। ଏଇଟା ଗୋଟେ ଶତ୍ରୁ ପ୍ରତ୍ୟୟାନ୍ତ ଶବ୍ଦ ଅଟେ, ତେଣୁ ଏଠି ଇମ୍ପ ପ୍ରତ୍ୟୟ ଲାଗିକି ଦୀର୍ଘ ଇକାରାନ୍ତ ସ୍ତ୍ରୀ ପ୍ରତ୍ୟୟ ରୂପ ହୋଇଛି। ତାପରେ ଆଉ ଗୋଟେ ସୂତ୍ର, ଦିଗବାଚକ ଶବ୍ଦ ସହିତ ଇମ୍ପ ପ୍ରତ୍ୟୟ ଯୋଗ କରାଯାଏ, ସ୍ତ୍ରୀଲିଙ୍ଗ ରୂପ ଗଠନ କରାଯାଏ। ଦିଗବାଚକ ଯେମିତି ପ୍ରାଚ, ପ୍ରାଚର କହିଲେ କ'ଣ ପ୍ରାଚୀ ବା ପ୍ରାଞ୍ଚୀ, ଉଦଚ ଉଦିଚି ବା ଉଦଞ୍ଚି, ପ୍ରତ୍ୟଚ ପ୍ରତିଚି ବା ପ୍ରତ୍ୟଞ୍ଚି, ଅବାଚ ଅବାଚି ବା ଅବାଞ୍ଚି କହିଲେ ମଧ୍ୟ ଚଳିବ। ସଂସ୍କୃତରେ ଏଇ ଚାରିଟା ଦିଗ ଅଟେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ସେହିପରି ଉକାରାନ୍ତ ପଦ ସହିତ ଇମ୍ପ ପ୍ରତ୍ୟୟ ଯୋଗ କରାଯାଇ ସ୍ତ୍ରୀଲିଙ୍ଗ ରୂପ ଗଠନ କରାଯାଏ। ହର୍ଷ ଉକାରାନ୍ତ ପଦ ସହିତ ଇମ୍ପ ପ୍ରତ୍ୟୟ ଯୋଗ କରାଯାଇଥାଏ। କେମିତି? ଦାତୃ, ଉ ରୁକାରାନ୍ତ ଶବ୍ଦ, ତେଣୁ ଦାତୃ ସହିତ ଇମ୍ପ ଦୀର୍ଘ ଲାଗିକି ଦାତ୍ରୀ। ସେମିତି ନେତୃ ନେତ୍ରୀ, କର୍ତ୍ତୃ କର୍ତ୍ରୀ, ଭର୍ତ୍ତୃ ଭର୍ତ୍ରୀ, ବିଧାତୃ ବିଧାତ୍ରୀ, ସବିତୃ ସବିତ୍ରୀ, ଶ୍ରୋତୃ ଶ୍ରୋତ୍ରୀ, ଜନୟିତୃ ଜନୟିତ୍ରୀ, ଶିକ୍ଷୟିତୃ ଶିକ୍ଷୟିତ୍ରୀ, ଦ୍ରଷ୍ଟୁ ଦ୍ରଷ୍ଟି। ସେହିପରି ହର୍ତ୍ତୁ ହର୍ତ୍ତି, ନପୁ ନପ୍ତୁ ନପ୍ତି ଇତ୍ୟାଦି। ତାପରେ ଆଉ ଗୋଟେ ଫର୍ମୁଲା, ହର୍ଷଇକାରାନ୍ତ ପଦ ସହିତ ଇମ୍ପି ପ୍ରତ୍ୟୟ ଯୋଗ କରାଯାଇ ସ୍ତ୍ରୀଲିଙ୍ଗ ପଦ ଗଠନ କରାଯାଏ। କେତେକ ହର୍ଷଇକାରାନ୍ତ ପଦ ସହିତ ଇମ୍ପି ପ୍ରତ୍ୟୟ ଯୋଗ କରିବା ସମୟରେ ହର୍ଷଇ ବର୍ଣ୍ଣର ବୃଦ୍ଧି ହୋଇ ଐ ହେବା ପରେ ଐ ସ୍ଥାନରେ ଆୟ ହୋଇଥାଏ। ଆମର ହର୍ଷଇକାରାନ୍ତ ଶବ୍ଦ କିଛି ଅଛି, ଇମ୍ପି ପ୍ରତ୍ୟୟ ଯୋଗ ହେବା ପରେ ହର୍ଷଇ ବର୍ଣ୍ଣର ବୃଦ୍ଧି ହୋଇ ଐ ହେବା ପରେ ଐ ସ୍ଥାନରେ ଆୟ ହୋଇଯାଇଥାଏ। କେମିତି? ଅଗ୍ନି, ଅଗ୍ନିର ସ୍ତ୍ରୀଲିଙ୍ଗ ଅଗ୍ନାଇ, ଏଠି ଆୟ ହେବ, ହର୍ଷଇକାରାନ୍ତ ଶବ୍ଦ, ତାପରେ ଇମ୍ପ ଲାଗି ଇ ବର୍ଣ୍ଣର ବୃଦ୍ଧି ହୋଇ ଅୟ, ଐ ହେବା ପରେ ତାପରେ ଆୟ ହେଇଛି, ଅଗ୍ନାୟ, ଆୟ, ଅଗ୍ନାୟ, ତାର ସ୍ତ୍ରୀଲିଙ୍ଗ ଅଗ୍ନାଇ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପ୍ରତିବର୍ଷ ପ୍ରାୟ ପରୀକ୍ଷାରେ ଆସିଥାଏ। ଅଗ୍ନିର ସ୍ତ୍ରୀଲିଙ୍ଗ ହେଉଛି ଅଗ୍ନାଇ। ସେହିପରି ବୃଷାକପି ବୃଷାକପାଇ, କୁଶିଦ କୁଶାଦାଇ ବା ସୁଧଖୋର ବ୍ୟକ୍ତିର ସ୍ତ୍ରୀ ଯିଏ, ସୁଧ ଯିଏ ଦିଏ ତାଙ୍କର ସ୍ତ୍ରୀ। କିନ୍ତୁ କୁଶିଦା କହିଲେ ସୁଧଖୋର ସ୍ତ୍ରୀ, ନିଜେ ଯିଏ ସୁଧ ଦେଇଥାଏ। ତାପରେ ଯଜ୍ଞର ଫଳ ଭାଗିତ୍ୱ ବୁଝାଇଲେ ପତି ଶବ୍ଦର ପତ୍ନୀ ହୁଏ, କିନ୍ତୁ ଅନ୍ୟତ୍ର ହୁଏ ନାହିଁ। ଯଜ୍ଞର ଫଳ, ପତିର ସ୍ତ୍ରୀଲିଙ୍ଗ ହେଉଛି ପତ୍ନୀ, ପତି ହିଁ କହିଲେ ମାଲିକାଣୀ, ସଭାପତି ସଭାପତି ହିଁ, ସେନାପତି ସେନାପତି ହିଁ। ଆଉ ଗୋଟେ ସୂତ୍ର, କେତେକ ହର୍ଷଇକାରାନ୍ତ ପଦ ସହିତ ଇପି ପ୍ରତ୍ୟୟ ଯୋଗ ହେବା ବେଳେ ତାହା ସ୍ତ୍ରୀଲିଙ୍ଗରେ ଦୀର୍ଘ ହୋଇଯାଏ, ଦୀର୍ଘେଇ ହେଇଯାଏ। କେତେକ ହର୍ଷଇକାରାନ୍ତ ପଦ ସହିତ ଇପି ପ୍ରତ୍ୟୟ ଯୋଗ ହେବା ପରେ ତାହା ସ୍ତ୍ରୀଲିଙ୍ଗରେ ଦୀର୍ଘ ହୋଇଯାଏ। ହର୍ଷଇଟା ଲିପି ପ୍ରତ୍ୟୟ ଦୀର୍ଘ ହୋଇଯାଇଥାଏ। ଯେମିତି ମୁନି, ତାର ସ୍ତ୍ରୀଲିଙ୍ଗ ହେଉଛି ମୁନି ଲେଖିଲେ ଚଳିବ, ଦୀର୍ଘ ଇକାର ହେଇଯିବ, ଦୀର୍ଘ ହେଇଯିବ, କିମ୍ବା ମୁନି ହିଁ ଲେଖିଲେ ବି ଚଳିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ସଖୀ, ସଖୀର ସଖୀ ହିଁ, ହର୍ଷଇକାର ଅଛି, ଦୀର୍ଘଇକାର ହେଇଯିବ, କିମ୍ବା ସଖୀ ହିଁ ଲେଖିଲେ। କପି, ସେମିତି କପି ଦୀର୍ଘଇକାର ଲେଖିଲେ ଚଳିବ, କପି ହିଁ ମଧ୍ୟ ଲେଖିଲେ ଚଳିବ। ସେମିତି ସାରଥି, ସାରଥି ବା ସାରଥି ହିଁ, ହର୍ଷଇକାରଟା ଦୀର୍ଘଇକାର ହେଇଯିବ ବା ହର୍ଷଇକାର ଲେଖିକି ବିସର୍ଗ ଦେଇଦେଲେ ଚଳିବ। ଅତିଥି, ଅତିଥି ହିଁ ବା ଅତିଥି ଦୀର୍ଘଇକାର। ଅହି, ଅହରେ ଦୀର୍ଘଇକାର ଦେଲେ ଚଳିବ, ହର୍ଷଇକାର ହି ଦେଲେ ଦୀର୍ଘ ମଧ୍ୟ ହେଇଯିବ, ଅହି। ତେଣୁ ଏଇ ଛଅଟାରୁ ନିଶ୍ଚିତ ପରୀକ୍ଷାରେ ଏଇଭଳି ଗୋଟେ କୋଶ୍ଚିନ୍ ଆସିଥାଏ।